ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ଭଲରେ ଅଛି। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ଏବେ ସାହିତ୍ୟ କ୍ଲାସ କରିବା। ସାହିତ୍ୟର କାଳାଂଶ 37। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା। ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହାତ ପ୍ରଣାମ। 1, 2, 3। ପିଲେ, ଟିକେ ତାଳି ମାରିବା ଜୋର ଜୋର କରି। ଟିକେ କାନ୍ଦିଦେଲ, କହି କାନ୍ଦିଦେଲା। ଟିକେ ହସିଲା, ଟିକେ ହସିଲା, ହସିଲା। ଟିକେ ଖାଇଦିଅ, ଟିକେ ପାଣି ପିଇଦେଲ, ଟିକେ ଶୋଇ ପଡ଼ିଲ, ସବୁ ଟିକେ ଅଳସ ହେଇଗଲା। ଟିକେ ବସି ପଡ଼ିଲ, ଟିକେ ଟିକେ ଠିଆ ହେଲ, ନିଜ ଜାଗା ଟିକେ ଦୌଡ଼ିଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ, ଜୋର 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 ଡେଇଁଲ। ସୁନା ପିଲା। ପିଲେ, ଏବେ ଟିକେ ଗୀତ ବୋଲିବା। ସବୁ ଅଭିନୟ କରି ଗୀତ ବୋଲିବା। ମୋ ସହିତ ଟିକେ ରେଡି ହେଇଯାଅ। କୋଉ ପିଲେ, ସବୁ କ୍ଲାସରେ କହୁଛେ, ସବୁ ଚଢ଼େଇ, ପଶୁ, ସବୁ ପଶୁ ପକ୍ଷୀ ସବୁ କେମିତି ରାବ ଦିଅନ୍ତି, ଶବ୍ଦ ଶୁଣି ଜାଣିପାର। ସେମିତି ଗାଡ଼ି ମଟର ସବୁ ଯୋଉ ଅଛି, ଯାନବାହନ, କାହାର କେମିତି ଶବ୍ଦ ଶୁଣିଲେ ତମେ ଜାଣିବ ଯେ ଏଇ ଗାଡ଼ି ଆସୁଛି, ନାଇଁ କି? ସେଇ ବିଷୟରେ ଗୀତଟି ବୋଲିବା। ଭୁଁ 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 ଉଡ଼ାଜାହାଜ ଆକାଶେ ଯାଏ ଉଡ଼ି, ଭୁଁ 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 ଉଡ଼ାଜାହାଜ ଆକାଶେ ଯାଏ ଉଡ଼ି, ଛୁକ୍ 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 ଶବ୍ଦ କଲି ଚାଲେ ରେଳ ଗାଡ଼ି, ଛୁକ୍ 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 ଶବ୍ଦ କରି ଚାଲେ ରେଳ ଗାଡ଼ି। କେଁ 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 କଟର ଶଗଡ଼ ଯାଏ ଗଡ଼ି, କେଁ କେଁ କଟର ଶଗଡ଼ ଯାଏ ଗଡ଼ି। ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି, ଭୁସ୍ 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 ଜାହାଜ ଚାଲେ ପାଣିରେ ବାଟ କାଟି। ସର ସର ସୁନଗାଡ଼ିଟା, ସର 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 ସୁନଗାଡ଼ିଟି ଚାଲେ ଗଡ଼ି ଗଡ଼ି, ଚାଲେ ଗଡ଼ି ଗଡ଼ି। ଘର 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 ମଟର ଗାଡ଼ି, ଘର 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 ମଟର ଗାଡ଼ି ଛୁଟଇ କରି ରଡ଼ି, ଛୁଟଇ କରି ରଡ଼ି। ତାପରେ ଆଉ ଗୋଟେ ଗୀତ ବୋଲିବା, ଇଚିଡ଼ି ମିଚିଡ଼ି। ଏଇ ଗୀତଟେ ବୋଲିବା। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, କୁକୁର ଭୋକେ ଭୋ, କୁକୁର ଭୋକେ ଭୋ। ମାଙ୍କଡ଼ କହିଲା ପାଠ ପଢିବୁ ତୁ, ମାଙ୍କଡ଼ କହିଲା ପାଠ ପଢିବୁ ତୁ, ପାଖେ ବହି ଖାତା ଥୋ, ପାଖେ ବହି ଖାତା ଥୋ। ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ଇଚିଡ଼ି ମିଚିଡ଼ି ଧାଇଁ ଗିଡ଼ି ଗିଡ଼ି, ହାତୀ ଭାଙ୍ଗିଦେଲା ଡାଳ, ହାତୀ ଭାଙ୍ଗିଦେଲା ଡାଳ। ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ଗଧିଆ କହିଲା ଗଛ ଭାଙ୍ଗ ନାହିଁ, ତା ମୂଳରେ ପାଣି ଢାଳ, ତା ମୂଳରେ ପାଣି ଢାଳ। ପିଲେ, ଏଇ ଗୀତ ସହିତ ଅଭ୍ୟାସ କରିବ। ସମସ୍ତେ ତ ଟିକେ ବସି ପଡ। ବସି ପଡିଲ। ମୁଁ ଗୋଟେ ଗପ କହୁଛି, ଶୁଣିକି ମନେ ରଖ। ଆଗରୁ ଏ ଗପ କହିଛି, ଆଜି ଆଉ ଥରେ କହୁଛି, ଶୁଣିକି ମନେ ରଖ, ହେଲା? ପିଲେ, ସବୁ ବଗିଚାରେ, ତମ ବାଇରେ ବଗିଚାରେ ସବୁ ବିଭିନ୍ନ ରଙ୍ଗର ଫୁଲ ଥାଏ, ନାଇଁ କି? ହଳଦିଆ ଫୁଲ ସବୁ କଣ? ସୂର୍ଯ୍ୟମୁଖୀ, ଗେଣ୍ଡୁ ସବୁ ହଳଦିଆ, କନିଆରୀ ଫୁଲ, ଆଉ ସବୁ ରଜନୀଗନ୍ଧା, ଟଗର, ମଲ୍ଲି, ସବୁ ଧଳା ଫୁଲ, ନାଲି ମନ୍ଦାର, ଗୋଲାପ, ଏସବୁ ଅଛି ଫୁଲ ସବୁ ଥାଏ ବାଡ଼ି ବଗିଚାରେ। ସିଏ କଣ ହୁଏ, ଯେତେବେଳେ ସୂର୍ଯ୍ୟ ଉଦୟ କେତେବେଳେ ହୁଅନ୍ତି? ସକାଳେ ନାଇଁ, ସୂର୍ଯ୍ୟ ଉଦୟ ହୁଅନ୍ତି। ସେତିକିବେଳେ ସବୁ ଫୁଲ କଣ ହୁଏ ନା ପାଖୁଡ଼ା ମେଲି ଦେଇକି ସବୁ ବସିଥାନ୍ତି। ସେତିକିବେଳେ କଣ ହେଲା ନା ଗୋଟେ ପ୍ରଜାପତି, ପ୍ରଜାପତି କେତେ ସୁନ୍ଦର ପ୍ରଜାପତି, ନାଇଁ? ସେ କଣ କରେ? ତା ଡେଣା ଉଡ଼େଇକି ଆସିକି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲକୁ ବସିଯାଏ। ସେତିକିବେଳେ ଫୁଲମାନେ ଖୁସି ଯାଆନ୍ତି। ଫୁଲମାନେ କହନ୍ତି, ମୋ ଉପରେ ଟିକେ ବସିଯା, ସେ ଫୁଲ ଉପରେ ବସିଯା। କିନ୍ତୁ ଚଗଲା ପ୍ରଜାପତି କଣ କରେ? ଗୋଟେ ଫୁଲରେ କେବେ ସ୍ଥିର ହେଇ ବସିପାରେ ନାହିଁ। ଏ ଫୁଲରୁ ସେ ଫୁଲ, ସେ ଫୁଲ। କିନ୍ତୁ ପିଲା।
ମାନେ ସେ ପ୍ରଜାପତି ଯୋଉ ଏମିତି ବୁଲେ, ସେ ଖାଲିଟାରେ ମିଛରେ ଏମିତି ବୁଲେ ନାହିଁ। ସିଏ କ'ଣ କରେ? ଗୋଟେ ବଡ଼ କାମ କରେ। କ'ଣ କରେ? ତାର ଯୋଉ ବେଣା ଆଉ ଗୋଡ଼, ତା ଦେହରେ କ'ଣ କରେ? ଫୁଲରେ ସବୁ ପରାଗରେଣୁ ଥାଏ। ସେ କ'ଣ କରେ? ସେ ଯୋଉ ପରାଗରେଣୁ ସବୁ ନେଇକି କ'ଣ କରେ? ପରାଗରେଣୁ କ'ଣ କରେ? ସବୁ ନେଇକି ଏ ଫୁଲରୁ ସେ ଫୁଲରେ ଛାଡ଼ିବେ, ଫୁଲରେ ଛାଡ଼େ। ତା ଦ୍ୱାରା କ'ଣ ହୁଏ ନା ଫୁଲରୁ କ'ଣ ହୁଏ? ଫଳ ହୁଏ। ଫଳରୁ ମଞ୍ଜି ହୁଏ। ମଞ୍ଜି ହେଲେ ଆହୁରି ଗଛ ସୃଷ୍ଟି ହୁଏ। ତାହେଲେ ପିଲେ, ଖାଲିଟାରେ ପ୍ରଜାପତି ଏମିତି ବୁଲେ ନାହିଁ। ତା ଦ୍ୱାରା ସେ କେତେ ଉପକାର ସମସ୍ତଙ୍କର କରିଥାଏ। ତା ଦ୍ୱାରା ସବୁ କ'ଣ ହୁଏ? ସବୁ ମାନେ ହୁଏ। ତାହେଲେ ତମେ ପିଲାମାନେ ସବୁ ଛୋଟ ଛୋଟ ପିଲା ହେଇଛ, ତମେ ସବୁ ବଡ଼ ହେଲେ କ'ଣ କରିବ? ଏ ଦୁନିଆରେ ବଡ଼ ମଣିଷ ହବ, ସବୁ ଭଲ ଭଲ କାମ କରିବ। ଛୋଟ ପ୍ରଜାପତି ସେ କେତେ ଉପକାର କରୁଛି ନା କି? ତାହେଲେ ଏଇ ଗପଟି ଏସବୁ ମନେ ରଖିବ। ଯେତେବେଳେ ଯିଏ ପଚାରିବେ, ଗପଟି ଏସି କହିବ। ପିଲେ, ଏଥର ଟିକେ ସି ଖାତା ଆଉ ପେନସିଲ ବାହାର କର। ସି ଖାତା, ପେନସିଲ ସମସ୍ତେ ବାହାର କର। ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ ଅକ୍ଷର ଶିଖିଥିଲେ ନା ନ ଅକ୍ଷର ଶିଖିଥିଲେ ନାଇଁ? ନ ଅକ୍ଷର ଶିଖିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତା ନାଁ ହେଲା ମ। ଦେଖ, ମ କେମିତି ଲେଖା ହଉଛି? ଏମିତି ଲେଖ, ଗୋଟେ ମ ଲେଖ। ଦେଖ, ଏମିତି ଗାର ନେଇ ଏମିତି ବୁଲେଇ ଗୋଲ କରି ଗୋଟେ ଗାର ଟାଣିଦିଅ। ମ ଅକ୍ଷର ଲେଖ। ପାଖରେ ଲେଖ ମ। ଡାକି ଡାକି ସୁନ୍ଦର ସୁନ୍ଦର ଅକ୍ଷର କରିକି। ହଁ, ଗୋଟେ ଥର ଲେଖିସାଇଲ? ମ କିଏ ଲେଖିଲ? ତା ପାଖରେ ଲେଖ, ମ ଲେଖ। ଲେଖିଲ? ଆଉ ଥରେ ଲେଖ, ଡାକି ଡାକି ଲେଖ ମ। ମ, ମ, ମ ଅକ୍ଷର ଲେଖ। ପାଖରେ ଆଉ ଗୋଟେ ଥର ଲେଖ ମ, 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 ମ ଲେଖିଲ। ଆଉ ଗୋଟେ ଲେଖ ମ। ମ ଲେଖ। ଦେଖ, ସିଙ୍ଗଲ ଖାତାରେ ପୁରା ଫୁଲ କରିଦିଅ। ମ ଅକ୍ଷର ଗୋଟେ ଫାଳ ପୁରା ଫୁଲ କରିକି ମ ଅକ୍ଷର ଲେଖ। ଲେଖିଦେଲ? ଏଥର ଟିକେ ଚିତ୍ର ଖାତା କାଢ। ଏକ୍ସଟ୍ରା ଖାତା କାଢ।
ଦେଖ, ସି ଡବ୍ଲ୍ୟୁ ମ ଅକ୍ଷର କଲା, ଏଚ ଡବ୍ଲ୍ୟୁ ଖାତାରେ ଗୋଟିଏ ମ ଲେଖିଦିଅ। ତମ ମାଙ୍କ ପାଖରେ ବସିକି ମ ମ ଡାକି ଡାକିକା ଗୋଟେ ଫାଳ ପୁରା ଏଚ ଡବ୍ଲ୍ୟୁ ଖାତାରେ ଲେଖିବ। ଦେଖ, ଏଥରକ ବହି ପାଠ। ସାହିତ୍ୟ ବହିର ପୃଷ୍ଠା 32। ସାହିତ୍ୟ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବ। ତାହେଲେ ପିଲା ଏସବୁ ଖାତାରେ କଣ ଏଇଟା ଖାତାରେ କରିବ, ମ ଅକ୍ଷର ଗୋଟେ ଫାଳ ପୁରା ଲେଖିବ। ଆଉ ସାହିତ୍ୟ ବହିର ପୃଷ୍ଠା 32 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ସାହିତ୍ୟ ବହିର ପୃଷ୍ଠା 32 ଦେଖ, ଦେଖିବା। ଏଠି ଯୋଉ ମ ଅକ୍ଷର ଦେଖ ଲେଖା ହେଇଛି, ଯୋଉ ଚାରିଟା ଘର ଯୋଉ ଭଳିଆ ଲେଖିଛି, ଚାରିଟା ଘରେ ଦେଖିକି ଯୋଉ ଭଳିଆ ଆରମ୍ଭ କରିଛି, ଯେମିତି ଦେଖିକି ଚାରିଟା ଘର ଲେଖିବ। ଦେଖ, ଏଇ ଯୋଉ ମ ଅକ୍ଷର ନାଲିରେ ଯୋଉ ଧଳା ଧଳା ଲେଖା ହେଇଛି, ଆରେ ମଡେଇବ। ମ ମ ଡାକି ଡାକିଆ ଦି ଧାଡି ସୁନ୍ଦର ତାରି ଉପରେ ଉପରେ ସୁନ୍ଦର ସୁନ୍ଦର କରି ତାରି ଉପରେ ମଡେଇବ। ଦେଖ, ଏଠି 1 ନମ୍ବର ଦେଇଛି, ଏଠି ମ ମ ଅକ୍ଷର ଗୋଟେ ଲେଖା ହେଇଛି। ଏ ଦୁଇ ଧାଡି ଯାକ ଡାକି ଡାକିଆ ମ ମ ଡାକି ଡାକିଆ ଦୁଇ ଧାଡି ଲେଖିବ। 2 ନମ୍ବର, ମ ଅକ୍ଷର ଥିବା ପଦଟି ଛବି ଭିତରେ ଲେଖ। ଆଚ୍ଛା, ଏଇ ଯୋଉ ସବୁ ପଦ ଦେଇଛି, ଯୋଉଥିରେ ମ ଲେଖା ହେଇଥିବ ସେଇ ପଦ ବାଛିକି ଏଇ ଯୋଉ ଛବି ଯୋଉ ମାଟିର ଚିତ୍ର ଦେଇଛି ଆରି ଭିତରେ ଲେଖିବ। 3 ନମ୍ବର ଦେଖ ଦେଇଛି, ମ ଅକ୍ଷର ଥିବା ପଦଟିରେ ଗୋଲ ବୁଲେଇବ। ତାହେଲେ ଏଠି ଦେଖ, ଗୋଟେ ମ ଠ ଏଠି ଗୋଲ ବୁଲୁଛି, ସେଇଭଳିଆ ମ ଅକ୍ଷର ଯୋଉ ଥିବ ସେ ପଦରେ କଣ କରିବ ତୁମେ? ଗୋଲ ବୁଲେଇବ। ତାହେଲେ ପିଲେ ଦେଖ, ଆର କ୍ଲାସରେ କଣ ନ ଅକ୍ଷର ଶବ୍ଦ ସବୁ କହିଥିଲି। ନରେ କଣ କହିଥିଲି ନା କୁହ? ନରେ ନଖ, ନରେ ନଖ, ନରେ ନଗର, ନରେ ନଗର, ନରେ ନର, ନରେ ନର। ତାହେଲେ ନ ଅକ୍ଷର ଶବ୍ଦ କହିଥିଲି। ଆଜି କୋଉ ଅକ୍ଷର ପଢା ହେଲା ନା ଆଜି ମ ଅକ୍ଷର ପଢା ହେଲା। ଆଜି ମ ଅକ୍ଷର ଶବ୍ଦ କହୁଛି, ମୋ ସହିତ କୁହ ଆଉ ମନେ ରଖ। ମରେ ମଟର, ମରେ ମଟର, ମରେ ମଇ, ମରେ ମଇ, ମରେ ମଗର, ମରେ ମଗର। ତାହେଲେ ପିଲେ, ଏଇ ମ ଅକ୍ଷର ଶବ୍ଦ ସବୁ ମନେ ରଖିବ। ଯେତିକି ଶବ୍ଦ କୁହାହଉଛି, ଯୋଉ ଅକ୍ଷରରେ ଶବ୍ଦ ସବୁ କହିଲେ, ଶବ୍ଦ ସବୁବେଳେ କହିଲେ ସବୁ ମନେ ରହିବ। ହେଲା, ଦେଖ, ଏଇ କଥାଟି ମୋ ସହିତ କୁହ ଆଉ ମନେ ରଖ। ମଟର ଚଢ ମଦନ, ମଟର ଚଢ ମଦନ, ଆସ ଆମ ସଦନ, ଆସ ଆମ ସଦନ। ପିଲେ ଦେଖ, ତମକୁ ଆଜି ଯୋଉ ଗପ କହିଲି, ପିଲେ ଦେଖ, ଗପ ଯୋଉ କୋଉ ଗପ କହିଲି? ଫୁଲ ପ୍ରଜାପତି। ଏଇ ଗପଟି ମନେ ରଖିବ। ଏଇ ଗପ ଯେତେବେଳେ ତମକୁ କିଏ ପଚାରିବେ କହିପାରିବ। ଆଉ ଯୋଉ ଗୀତ କହିଲି ତାକୁ ଅଭ୍ୟାସ କରିବ। ଯୋଉ ଗୀତ ଦିଟା ଯୋଉ ଅଭ୍ୟାସ କରିବି ତାକୁ ଅଭ୍ୟାସ କରିବ। ଆଜି କୋଉ ଅକ୍ଷର ଶିଖା ହେଲା ନା ଆଜି ମ ଅକ୍ଷର ଶିଖା ହେଲା। ଯେତେବେଳେ ପିଲେ ଲେଖିବ, ଡାକି ଡାକିକା ଲେଖିବ, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ ଆଉ ଭଲ ପେନସିଲ ବ୍ୟବହାର କରିବ। କେହି ପେନରେ ଲେଖିବନି। ସବୁ ଯୋଉ ମୁଁ ଯୋଉଟା ପଢେଇଲି ସେଟା ସି ଡବ୍ଲ୍ୟୁ ଖାତା ଲେଖିବ। ଆଉ ଏଚ ଡବ୍ଲ୍ୟୁ ଖାତାରେ ଯୋଉଟା ଦିଆ ହେଲା, ଏଚ ଡବ୍ଲ୍ୟୁ ଗୋଟେ ଅକ୍ଷର ଲେଖୁଛି, ସେଇଟା ଏଚ ଡବ୍ଲ୍ୟୁ ଖାତାରେ କରିବ ଆଉ ବହିରେ ପାଠ କରିବ। ପ୍ରାୟ 2 ନମ୍ବର 3 ନମ୍ବର ପାଠ କଲ, ସବୁ 2 ନମ୍ବର 3 ନମ୍ବର ସବୁ ପାଠ କରିବ। ତମେ ସବୁ ସୁନା ପିଲା ପିଲେ, ସୁନା ପିଲା ସବୁ ଯୋଉ ଅକ୍ଷର ସବୁ ତମକୁ ଶିଖା ହଉଛି ସବୁ ମନେ ରଖି ଶିଖିବ। ଆଉ ସେ ଯୋଉ ଅକ୍ଷର ସବୁ ଶିଖା ହେଲା, ତାର ଯୋଉ ଶବ୍ଦ ସବୁ ମନେ ରଖିବ। ସବୁବେଳେ କହିଲେ ତମ ସେ ଶବ୍ଦ ସବୁ ମନେ ରହିଯିବ। ପିଲେ, ମୁଁ ରହୁଛି ଆର।